ମାନେ ସବଜେକ୍ଟିଭ ପ୍ରଶ୍ନଟା ଦେଖ, ଭୂମିକମ୍ପ କ'ଣ, ଭୂମିକମ୍ପ ସମୟରେ କି ପ୍ରକାର ସାବଧାନତା ଅବଲମ୍ବନ କରିବା ଉଚିତ? ଏଇଟା ପ୍ରଥମ ପ୍ରଶ୍ନ ତୁମର 1 ନମ୍ବର ଫାର୍ଷ୍ଟଟା ହେଲା ସବଜେକ୍ଟିଭର। ସେକେଣ୍ଡଟା ଅଛି ତୁମର, ତା ସେଇଟା କରିବ, ନଚେତ ହେଲା ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ ଉପରେ କ'ଣ ସମୀକ୍ଷା କର। ଏଇଟା ଗୋଟେ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ବୁଝିପାରିଲ, ଭୂମିକମ୍ପ କ'ଣ ଆଉ ଭୂମିକମ୍ପ ସମୟରେ କି ପ୍ରକାର ସାବଧାନ ରକ୍ଷା କରିବା ଉଚିତ। ଆଉ ସେକେଣ୍ଡଟା ହେଉଛି ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳରେ ଉପରେ ସମୀକ୍ଷା କର। ଦ୍ୱିତୀୟ ପ୍ରଶ୍ନ ହେଉଛି ତୁମର ସଂକ୍ଷିପ୍ତ ଟିପ୍ପଣୀ ଦେବ ହେଲା ସୁନ୍ଦରବନ ବିଷୟରେ, କିମ୍ବା ସଂକ୍ଷିପ୍ତ ଟିପ୍ପଣୀ ଦେବ ଗୋଟେ ଦେଓମାଳି ବିଷୟରେ। ଦୁଇଟା ଯାକ 2 ମାର୍କ ଲେଖା ଅଛି, ହେଲା କରିପାରିବ ବୋଧେ ସହଜଟା, ସେଟା ଖୋଜିବ ବହିରେ ସୁନ୍ଦରବନ ଆଉ ଦେଓମାଳି ବିଷୟରେ। ଆଉ ଏଇଟା ତୁମର ପଡ଼ୁଛି ପାର୍ଥକ୍ୟ ଦର୍ଶାଅ, 3 ନମ୍ବର ପାର୍ଥକ୍ୟ ଦର୍ଶାଇବ ସମାନ୍ତରାଳ ନଦୀ ବିନ୍ୟାସ ଆଉ ଆୟତାକୃତି ନଦୀ ବିନ୍ୟାସ। ଏଠି ତୁମର 2 ନମ୍ବର ହେଲା, କିମ୍ବା ପାର୍ଥକ୍ୟ ଦର୍ଶାଅ ଉପକୂଳ ଆଉ ଉପହ୍ରଦ। ତ ଆଉ ଥରେ ପ୍ରଶ୍ନ ଦେଖ, ସମାନ୍ତରାଳ ନଦୀ ବିନ୍ୟାସ ଆଉ ଆକୃତି ନଦୀ ବିନ୍ୟାସ ଉପରେ ପାର୍ଥକ୍ୟ ଦର୍ଶାଅ, ନଚେତ କିମ୍ବା ପାର୍ଥକ୍ୟ ଦର୍ଶାଅ ଉପକୂଳ ଆଉ ଉପହ୍ରଦ, 2 ମାର୍କ ଲେଖା ଅଛି ଏଇଟା ବି। ଏଇଟା ଅର୍ଥନୀତି ବିକାଶ ପାଇଁ 4ଟି ସର୍ତ୍ତ ଉପରେ ଧାରଣା ଦିଅ କିମ୍ବା ମୁଦ୍ରାର ବିଭିନ୍ନ ପ୍ରକାର ଆକାର ସମ୍ବନ୍ଧରେ ଆଲୋଚନା କର। ତ ଅର୍ଥନୈତିକ ବିକାଶ ପାଇଁ 4ଟି ସର୍ତ୍ତ ଉପରେ ଧାରଣା ଦିଅ, ନହେଲେ କିମ୍ବା ଅଛି ମୁଦ୍ରା ବିଭିନ୍ନ ଆକାର ସମ୍ବନ୍ଧରେ ଆଲୋଚନା କରିବ। ଏଇଟା ତୁମର ଅଛି 3 ମାର୍କ। କେତେ? 3 ମାର୍କ। ପ୍ରଶ୍ନଟା ଭଲ ରକମ ଦେଖିଦିଅ। ଏଇଟା ସଂକ୍ଷିପ୍ତ ଟିପ୍ପଣୀ ଦେବ ତୃତୀୟ କ୍ଷେତ୍ର କିମ୍ବା ସଂକ୍ଷିପ୍ତ ଟିପ୍ପଣୀ ଦିଅ, ଲେଖ UPI। ଏଇଟା ବି ତୁମର 2 ମାର୍କ। କେତେ? 2 ମାର୍କ ଅଛି। ତ ସଂକ୍ଷିପ୍ତ ଟିପ୍ପଣୀ ହେଲା ତୁମର ଅର୍ଥ ଦେଖିଦିଅ, ତୃତୀୟ କ୍ଷେତ୍ର କିମ୍ବା ସଂକ୍ଷିପ୍ତ ଟିପ୍ପଣୀ ଲେଖ UPI, ଏଇଟା ବି ତୁମର 2 ମାର୍କ ହେଲା, ବହିରୁ ଖୋଜିବ। 3 ନମ୍ବର ପ୍ରଶ୍ନ ଅଛି ତୁମର ଟେଥିସ୍ କ'ଣ, ଟେଥିସ୍ କ'ଣ କିମ୍ବା ଭୂମିକମ୍ପ ହେଲା ଭୂକମ୍ପର ତୀବ୍ରତା କ'ଣ ହେଲା, ଏଇଟା ବି 2 ମାର୍କ, 2 ଲାଇନ୍ ଲେଖିଲେ ବି ହେବ, ସର୍ଟ କ୍ୱେଶ୍ଚନ୍। ଟେଥିସ୍ କ'ଣ ଆଉ କିମ୍ବା ଭୂମିକମ୍ପ ହେଲା ଭୂକମ୍ପର ତୀବ୍ରତା କ'ଣ। ପ୍ରଶ୍ନକୁ ଭଲ ଦେଖିଦିଅ। 3 ନମ୍ବର ଫାର୍ଷ୍ଟ ପ୍ରଶ୍ନ ହେଉଛି ତୁମର ରୁଷ ବିପ୍ଳବ ଫଳାଫଳ ଉଲ୍ଲେଖ କର, 4 ମାର୍କ ଅଛି। ରୁଷ ବିପ୍ଳବର ଫଳାଫଳ ଉଲ୍ଲେଖ କର, 4 ମାର୍କ। କିମ୍ବା ତା ବଦଳରେ ତୁମେ ଲେଖିପାରିବ ଜର୍ମାନୀରେ ହେଲା ନାଜିବାଦର ବିକାଶ ଉପରେ ଆଲୋକପାତ କର। ଯେଟା ତୁମକୁ ସହଜ ଲାଗିବ ସେଇଟା କର। ପ୍ରଶ୍ନ ଦେଖ ଭଲ ଟିକେ, ରୁଷ ବିପ୍ଳବର ଫଳାଫଳ ଉଲ୍ଲେଖ କର କିମ୍ବା ଜର୍ମାନୀ ହେଲା ନାଜିବାଦର ବିକାଶ ଉପରେ ଆଲୋକପାତ କର। ଏଇଟା 2 ନମ୍ବରଟା ଅଛି ମାନବାଧିକାର ହେଲା କେଉଁ ସବୁ ପ୍ରତିବନ୍ଧକ ଗୁଡ଼ିକ ରହିଛି, ସେଇଟା ବି 2 ମାର୍କ ଅଛି ତୁମର। ମାନବାଧିକାର କ'ଣ, ମାନବାଧିକାରରେ କେଉଁ ସବୁ ପ୍ରତିବନ୍ଧକ ଗୁଡ଼ିକ ରହିଛି କିମ୍ବା ରାଜ୍ୟ ସୂଚନା ହେଲା କମିଶନଙ୍କ 2ଟି କ୍ଷମତା ଲେଖିବ। ଏହା ତୁମର ଅର୍ଥନୀତିରେ ଅଛି ବୋଧେ, ଖୋଜିବ ହେଲା। ପ୍ରଶ୍ନ ଦେଖିଦିଏ ଭଲକୁ। କେବେ ଓ କାହା ଦ୍ୱାରା ଇଜିପ୍ଟ ହେଲା ଦେଶରେ ନୂତନ ସରକାର ଗଢ଼ି ଉଠିଥିଲା? 3 ନମ୍ବର ପ୍ରଶ୍ନ ଅଛି, କେବେ ଓ କାହା ଦ୍ୱାରା ଇଜିପ୍ଟ ଦେଶରେ ନୂତନ ସରକାର ଗଢ଼ି ଉଠିଥିଲା? କିମ୍ବା ତାର ସେକେଣ୍ଡ ଅଛି କିମ୍ବାଟା ସେ ଲେଖିବ ଭର୍ସାଇ ସନ୍ଧି ଚୁକ୍ତି କେବେ ସ୍ୱାକ୍ଷରିତ ହେଇଥିଲା, ଏହାର ପ୍ରଭାବ ହେଲା କ'ଣ ଥିଲା? ତ ତୁମର ଯେଉଁଟା ସହଜ ଲାଗିବ ସେଇଟା କରିବ। ପ୍ରଶ୍ନଟା ଟିକେ ଭଲ ରକମ ଦେଖିଦିଅ। କେବେ ଓ କାହା ଦ୍ୱାରା ଇଜିପ୍ଟ ଦେଶର ନୂତନ ସରକାର ଗଢ଼ି ଉଠିଥିଲା ଆଉ କିମ୍ବା ଭର୍ସାଇ ସନ୍ଧି ଚୁକ୍ତି କେବେ ସ୍ୱାକ୍ଷରିତ ହେଇଥିଲା, ଏହା ଉପରେ କ'ଣ ପ୍ରଭାବ ପକାଇଥିଲା? 4 ନମ୍ବର ପ୍ରଥମ ପ୍ରଶ୍ନ ଅଛି ଜନସ୍ୱାର୍ଥ ମାମଲା କହିଲେ ତୁମେ କ'ଣ ବୁଝ? ଏଠି ବି ତୁମର କିମ୍ବା 3 ମାର୍କ ଅଛି ଏଠି।
ସେକେଣ୍ଡ ପ୍ରଶ୍ନଟା ତୁମର ଅଛି, କେବେ ହେଲା କେବେ ବ୍ରେଷ୍ଟ କ'ଣ ବ୍ରେଷ୍ଟ ଲିତୋଭସ୍କ ସନ୍ଧି ସ୍ୱାକ୍ଷରିତ ହେଇଥିଲା ଆଉ ଏହାର ଫଳାଫଳ କ'ଣ ହେଲା? କିମ୍ବା ସେଟା ନ କରିବ ଯଦି ଏଟା ତା ବଦଳରେ କିମ୍ବାଟା ଅଛି, ଜାତିସଂଘ ଦ୍ୱାରା ହେଲା ଆଲାଣ୍ଡ ଦ୍ୱୀପର ସମସ୍ୟା କିପରି ହେଲା ସମାଧାନ କରାଯାଇଥିଲା? ତ ପ୍ରଶ୍ନକୁ ଭଲ ରକମ ଦେଖିଥିବ। ପ୍ରଶ୍ନ, କେବେ ବ୍ରେଷ୍ଟ ହେଲା ଲିତୋଭସ୍କ ସନ୍ଧି ହେଲା ସ୍ୱାକ୍ଷରିତ ହେଇଥିଲା ଆଉ ଏହାର ଫଳାଫଳ କ'ଣ ହେଲା? କିମ୍ବା ଜାତିସଂଘ ଦ୍ୱାରା ହେଲା ଆଲାଣ୍ଡ ଦ୍ୱୀପର ସମସ୍ୟା କିପରି ଖୋଜିବ ବହିରେ। ଯେଉଁ 2 ମାର୍କ ଲେଖା ଅଛି ମନେ ରଖିଥିବ ଏଇଟା। ତ ଥାର୍ଡ଼ ପ୍ରଶ୍ନଟା ଅଛି, ୟୁରୋପୀୟ ରାଷ୍ଟ୍ରମାନେ ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ ଏସିଆ ଆଉ ଆଫ୍ରିକାକୁ ଆସିଥିଲେ ଆଉ ତାଙ୍କର କେଉଁ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ଆସିଥିଲେ ସେ? କିମ୍ବା ଜର୍ମାନୀ କାହିଁକି ତୁର୍କୀ ସହିତ ମିତ୍ରତା ସ୍ଥାପନ ପାଇଁ ହେଲା ଆଗ୍ରହୀ ହୋଇଥିଲା? ଏଇଟା ବି ତୁମର 2 ମାର୍କ ଅଛି। ପ୍ରଶ୍ନକୁ ଟିକେ ଭଲ ରକମ ଦେଖିଦିଅ।